ବାଲେଶ୍ୱର ଛାତ୍ର କଂଗ୍ରେସ ପକ୍ଷରୁ ଶୁକ୍ରବାର ଦିନ କଂଗ୍ରେସର 134ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଛାତ୍ର କଂଗ୍ରେସର ଜିଲ୍ଲା ସଭାପତି ରଞ୍ଜନ କୁମାର ଦାସ ଅଧ୍ୟକ୍ଷତା କରିବା ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ରାଜ୍ୟ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ତୁଷାରକାନ୍ତ ତପସ୍ୱୀ, ଜିଲ୍ଲା କଂଗ୍ରେସର ଉପସଭାପତି ଗୋପୀନାଥ ପାଢ଼ୀ, ଯୁବନେତା କୃଷ୍ଣଗୋପାଳ ପଣ୍ଡା, ସରୋଜ କୁମାର ଲେଙ୍କାଙ୍କ ସମେତ ବହୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ନେତୃମଣ୍ଡଳୀ ପ୍ରମୁଖ ଯୋଗଦେଇ ଜାତୀୟ କଂଗ୍ରେସର ଗାରିମାମୟ ଇତିହାସ ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହ ସମୃଦ୍ଧଶାଳୀ ଭାରତ ଗଠନରେ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ବୋଲି ଛାତ୍ର କଂଗ୍ରେସର ନେତାମାନେ ମତବ୍ୟକ୍ତ କରିଥିଲେ। ଫାସିବାଦ ଏବଂ ସାମ୍ପ୍ରଦାୟିକ ଶକ୍ତିମାନଙ୍କ କବଳରୁ ଦେଶକୁ ରକ୍ଷା କରିବା ପାଇଁ ସମସ୍ତ କଂଗ୍ରେସ ଭାଇ ଭଉଣୀମାନେ ଏହି ଅବସରରେ ଶପଥ ଗ୍ରହଣ କରିଥିଲେ।